ସଂଳାପରେ ଥରି ଉଠେ ମଞ୍ଚ, ଚାହାଣୀରେ ଦର୍ଶକଙ୍କ ମନ ଭିତରେ ସୃଷ୍ଟି ହୁଏ ଭୟ। ହିରୋଇନ୍ ଦେଖିଲେ ଚିତ୍କାର କରି ଉଠେ, ଆଉ ଦର୍ଶକଙ୍କ ମନ ଭିତରେ ଭରି ଉଠେ ଅନେକ କୁହେଳିକା ପ୍ରଶ୍ନ। ତାର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିଥାନ୍ତି ଦର୍ଶକ। ଠିକ୍ ଏତିକି ବେଳେ ଷ୍ଟେଜ୍ ପଛରୁ ହଠାତ୍ ଶୁଭିଯାଏ ଭୟଙ୍କର ଶବ୍ଦ, ଆଉ ତାର ଝିଲିମିଲି ଆଲୁଅ ଭିତରୁ ବାହାରି ପଡ଼ନ୍ତି ଅନେକ ପ୍ରଶ୍ନର ଉତ୍ତରକୁ ସାଙ୍ଗରେ ଧରି ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ। ଯାହାଙ୍କ ଅଭିନୟ ଦେଖିଲେ ଲାଗେ ଆଶ୍ଚର୍ଯ୍ୟ, ସେ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଅଲେଖ ଆଚାର୍ଯ୍ୟ। ଆସନ୍ତୁ, ଆଜି ଆମେ ଜାଣିବା ତାଙ୍କ ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା ବିଷୟରେ। ପୁରା ନାମ ଅଲେଖ ଆଚାର୍ଯ୍ୟ, ହେଲେ ଯାତ୍ରା ଜଗତରେ ସେ କେବଳ ଖଳନାୟକ ଅଲେଖ ନାମରେ ପରିଚିତ। ଅନୁଗୁଳ ଜିଲ୍ଲା ପାଲଲହଡ଼ାର ପ୍ରଫୁଲ୍ଲ ଆଚାର୍ଯ୍ୟ ଓ ଜ୍ୟୋତିମଞ୍ଜରୀ ଦେବୀଙ୍କ ସୁପୁତ୍ର ଅଲେଖ ଆଚାର୍ଯ୍ୟ 8/7/1982 ମସିହାରେ ଜନ୍ମଲାଭ କରନ୍ତି। ପିଲାଟି ବେଳୁ କଳା ପ୍ରତି ଦୁର୍ବଳତା ଥିଲା। ସପ୍ତମ କ୍ଲାସ୍ରେ ପାଠ ପଢ଼ୁଥିବା ବେଳେ ଗାଁ ଡ୍ରାମାରେ ସେ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ। ନାଟକ ଥିଲା ପୁରୀରୁ ପଟାମୁଣ୍ଡେଇ। +2 ପର୍ଯ୍ୟନ୍ତ ପାଠ ପଢ଼ିଥିବା ଅଲେଖ ଥିଲେ ଜଣେ ସୌକିନ କଳାକାର ଏବଂ ଜଣେ ଯାତ୍ରାର ସୁଦର୍ଶକ। ଏମିତିକି ତାଙ୍କ ଆଖପାଖରେ ଯେଉଁଠି ବି ଯାତ୍ରା ପାର୍ଟି ପଡ଼ୁଥିଲା, ସେ ଯେତେ ଦୂର ହେଉନା କାହିଁକି ସେ ଯାତ୍ରା ଦେଖିବା ପାଇଁ ଚାଲି ଯାଉଥିଲେ। ସେ ଏମିତି ଭାବରେ ଯାତ୍ରାକୁ ଭଲ ପାଇ ବସିଲେ, ଯେଉଁଥିପାଇଁ କି ସେ ନିଜେ ଏକ ଯାତ୍ରା ଅନୁଷ୍ଠାନ କଲେ ଏବଂ ସେ ଅନୁଷ୍ଠାନରେ ସେ ନିଜେ ମଧ୍ୟ ଅଭିନୟ କଲେ। 2008 ମସିହାରେ ସେ ଯାତ୍ରା ହାଇଟେକ୍ ମା ଲୋକନାଟ୍ୟ ନାମକ ଏକ ଯାତ୍ରା ଅନୁଷ୍ଠାନ ସୃଷ୍ଟି କରିଥିଲେ ଏବଂ ସେହି ଅନୁଷ୍ଠାନରେ ତାଙ୍କର ପ୍ରଥମ ନାଟକ ଥିଲା ସାଗର ଖୋଜୁଛି ଶାମୁକା ପାଇଁ। କୌଣସି କାରଣବଶତଃ ସେ ପାର୍ଟିଟି ବନ୍ଦ ହୋଇଯିବା ପରେ ସେ ଆସି ଧଉଳି ଗଣନାଟ୍ୟରେ ଜଣେ ଅଭିନେତା ଭାବେ ଯୋଗ ଦିଅନ୍ତି। ଯାତ୍ରା ସଚ୍ଚିଦାନନ୍ଦମ ପ୍ରସ୍ତୁତ ବଣରୁ ଫେରିଛି ବଣ ମଣିଷ ଏ ନାଟକରେ ନିଖୁଣ ଭାବରେ ଅଭିନୟ କରି ସେ ଯାତ୍ରା ଦର୍ଶକଙ୍କ ମାନଙ୍କ ସାମ୍ନାରେ ଜଣେ ସଫଳ ଅଭିନେତା ତଥା ସଫଳ ଖଳନାୟକ ଭାବରେ ନିଜକୁ ପ୍ରମାଣିତ କରିପାରିଥିଲେ। ଧଉଳି ଗଣନାଟ୍ୟ, ଯାତ୍ରା ସଚ୍ଚିଦାନନ୍ଦମ, ଓଡ଼ିଶା ରଙ୍ଗମଞ୍ଚ, ସ୍ୱର୍ଣ୍ଣମହଲ, କଳିଙ୍ଗ ଗଣନାଟ୍ୟ, ଯାତ୍ରା ଦରବାର ଏମିତି ଅନେକ ପାର୍ଟିରେ ଅଲେଖ ଆଚାର୍ଯ୍ୟ ନିଜର ଅଭିନୟର ପରାକାଷ୍ଠା ଦେଖାଇ ସାରିଛନ୍ତି। ସେ ଅଭିନୟ କରିଥିବା ସଫଳ ନାଟକ ଗୁଡ଼ିକ ହେଲା ଭଗବାନ ବଡ଼ଲୋକ, କପଡ଼ା ଖୋଲିଲେ ଲଫଡ଼ା ହେବ, ବାପା ରାଗିଛନ୍ତି, ବଣରୁ ଫେରିଛି ବଣ ମଣିଷ, ମୋ ମନ୍ତ୍ରୀଙ୍କ ବୋହୂ, ରାତିର ତାତି, ଅଧା ସପନରେ ପାହିଲା ରାତି, ବଦମାସ ମୀନକେତନ, ପ୍ରେମରେ ଲାଗିଛି ନିଆଁ, କଳିଯୁଗ ତତେ ନମସ୍କାର, କେମିତିକା ନାରୀ ତୁ, ନିଜ ଶବ ପାଇଁ ନିଜେ କୋକେଇ, ସ୍ୱାମୀ ଆସିଥିଲା ରାତିକ ପାଇଁ, ହାଟରୁ କିଣିଛି ବାଟର ସାଥୀ, ରାଧା ହଜିଗଲା ଅଧା ବାଟରେ, ଠିକଣା ହଜିଛି ଜଗା ଭାଇର, ରଙ୍ଗିଲା ହଜିଲା ରଙ୍ଗ ସହରେ, କଳିଯୁଗର କର୍ଣ୍ଣ, ହେ ବିଧାତା ମୋତେ ବିଧବା କର, ଭାଇ ସାତ ପର ଭାରିଜା ନିଜର, ଏମିତି ଅନେକ। ଯାତ୍ରା ଜଗତର ସଫଳ ଅଭିନେତା ତଥା ଖଳନାୟକ ଅଲେଖ ଆଚାର୍ଯ୍ୟଙ୍କର ଯାତ୍ରା ଜଗତରେ ମନପସନ୍ଦର ଅଭିନେତା ହେଲେ ଯାତ୍ରା ଜଗତର ଭିକୁ ସେଠ ସ୍ୱର୍ଗତ ମହେନ୍ଦ୍ର ଦାସ ଏବଂ ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଏବଂ ମନପସନ୍ଦର ଅଭିନେତ୍ରୀ ହେଲେ ମନ୍ଦାକିନୀ। ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ନିହାର ମହାନ୍ତି, ହର ବାରିକ, ଅରୁଣ ବାରିକ, ପ୍ରଦୀପ ବେହେରା ଏମିତି ଅନେକ ଖ୍ୟାତନାମା ନିର୍ଦ୍ଦେଶକ ଓ ନାଟ୍ୟକାରମାନଙ୍କ ନାଟକରେ ଅଭିନୟ କରି ତଥା ସେମାନଙ୍କୁ ଗୁରୁ ବୋଲି ମନେକରି ଅଭିନେତା ଅଲେଖ ଆଚାର୍ଯ୍ୟ ଯାତ୍ରା ଜଗତରେ ନିଜକୁ ବହୁତ ଶୀର୍ଷରେ ପହଞ୍ଚାଇ ପାରିଛନ୍ତି। ତେବେ ତାଙ୍କର ଏକ ଅଫସୋସ ରହିଛି ଯେ ସେ ନାଟ୍ୟକାର ଗଣେଶ ରାଉତ ଓ ନିର୍ଦ୍ଦେଶକ ଗୁରୁ ମିଶ୍ରଙ୍କ ନାଟକରେ କେବେ ଅଭିନୟ କରିନାହାନ୍ତି। ଯଦି କେବେ ସୁଯୋଗ ମିଳେ, ତେବେ ସେ ସୁଯୋଗକୁ ସେ କେବେ ବି ହାତ ଛଡ଼ା କରିବେ ନାହିଁ ବୋଲି ସ୍ପଷ୍ଟ ଭାବରେ କହିସାରିଛନ୍ତି। ଅଭିନେତା ଅଲେଖ ଆଚାର୍ଯ୍ୟ ଯାତ୍ରା ମଞ୍ଚରେ ଖଳନାୟକ ଭୂମିକାରେ ଅଭିନୟ କରୁଥିଲେ ମଧ୍ୟ ବାସ୍ତବ ଜୀବନରେ ସେ ଅନ୍ୟମାନଙ୍କୁ ଭଲ ପାଉଥିବା ଜଣେ ସୁନ୍ଦର ମଣିଷଟିଏ। ଯାତ୍ରା ଅଭିନେତା ଅଲେଖ ଆଚାର୍ଯ୍ୟ ଯାତ୍ରାରେ ଆହୁରି ଅଧିକରୁ ଅଧିକ ନାଁ କମାନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହା ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଧନ୍ୟବାଦ।